ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁମିତ କୁମାର ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ fresh Sumit on the road ଭ୍ଲଗ୍‌ରେ। ଆଜି ଆମେ ଆସି ଯାଇଥିଲୁ ସ୍ମାର୍ଟ ବଜାର। ସ୍ମାର୍ଟ ବଜାରରେ ଆମେ କରୁଛୁ ଏଠି ରିଲ୍ସ କଲୁ। ମୁଁ ମୋ ୱାଇଫ୍ ରିଲ୍ସ କଲୁ। ମୋ ସିଷ୍ଟର ଆସିଥିଲା ଆଉ ଦୁଇ ଜଣ ସାନ ଭାଇ ଆସିଥିଲେ। ସାନ ଭାଇ ଦୁଇ ଜଣ ସେପଟର ଫଟୋ ଉଠାଉଛନ୍ତି। ଆମେ ଏଠି ମୁଁ, ମୋ ୱାଇଫ୍ ଆଉ ପିଙ୍କି ମୋ ସିଷ୍ଟର, ଆମେ ଏଠି ରିଲ୍ସ କରୁଛୁ। ଆମ ରିଲ୍ସ ସରିଗଲା, ଆମ ରିଲ୍ସ ସରିଯାଇଛି।
ସରିଯାଇଛି, ଖାଇ ପିଇ ଘରକୁ ଯିବା।
ହଁ, ଫାଷ୍ଟ ରଜରେ ଆମେ ରିଲ୍ସ ଆଜି କଲୁ। ଏଠି ଆସିକି ଫଟୋ କିଛିଟା କ୍ଲିକ୍ କଲୁ। ତାପରେ ସେପଟୁ ଯାଇଛନ୍ତି ସିଏ ଫଟୋ ଉଠାଉଛନ୍ତି। ଫଟୋ ଉଠିଲା ପରେ ଆମେ ଯିବୁ ଆଉ। ହଁ, ପଳେଇବା। ମୁନା ଗଲା କୁଆଡ଼େ? ଡାକ। ସେ ମାର୍କେଟ ଗୁଡ଼ା ଖୋଲିନି, ଖୋଲିଲେ ବହୁତ ସୁନ୍ଦର ଦେଖାଯିବ। ମାର୍କେଟ ଗୁଡ଼ା ବହୁତ ଜାଗା ଖୋଲିନି, ଖୋଲିଲେ କେତେ ସୁନ୍ଦର ଲାଗିବ। ଆହୁରି ଖୋଲିନି, ସବୁ ବନ୍ଦ ପଡ଼ିଛି, ଗୋଦାମ ହେଇକି ପଡ଼ିଛି। କେତେ ସୁନ୍ଦର ସୁନ୍ଦର ଭିଉ ଆସେ ଏଠି ଦେଖୁଛ, କେତେ ସୁନ୍ଦର ସୁନ୍ଦର ଭିଉ ଆସେ। ସବୁ ପବନ ବଢ଼ିଆ ଦେଉଛି ଏଠି, ପବନଟା ବଢ଼ିଆ ଦେଉଛି, ଯାହାଫଳରେ କି ଟିକେ ଶାନ୍ତି ଲାଗିବ। ଇଏ କଲା ଚାଲିଲେ ବସିଲେ ବଢ଼ିଆ ପବନ ଦେଉଛି। ଆଉ ଯେହେତୁ ଏ ଜାଗାଟା ସୁଟିଂ ପାଇଁ ଫେମସ୍, ସୁଟିଂ ପ୍ରାୟ ବହୁତ ହୁଏ ସୁଟିଂ ଏଠି। ଏଇଟା ସବୁ ଗୋଦାମ ହେଇଯାଇଛି, ଏ ସବୁ ଗୁଡ଼ା ଗୋଦାମ ହେଇଯାଇଛି, ସବୁ ଖୋଲିକି ଗୋଦାମ ଘର କରିଦେଇଛନ୍ତି। ଏ ଦେଖ, ସବୁ ଅନ୍ ଅଛି କିନ୍ତୁ ସବୁ ରେଣ୍ଟରେ ନେଇକି ଗୋଦାମ କରିଦେଇଛନ୍ତି, ଷ୍ଟୋର ରୁମ୍ ଭଳିଆ କରିଦେଇଛନ୍ତି। କିନ୍ତୁ ଭିୟୁଟା ଏଠି ବହୁତ ଜବରଦସ୍ତ ଆସେ ଭିୟୁ। ଆପଣମାନେ ଦେଖେଇବି, ଗୋଟେ ଭିୟୁଟା ଦେଖିବେ, ମନ ଖୁସି ହେଇଯିବ ପୁରା। ଦେଖ।
ପିଣ୍ଟୁ ଏଇଠି ଉଠେଇଦେ, ଭଲ ଲାଗିବ, ଭଲ ଉଠେ।
କେତେ ସୁନ୍ଦର ଭିୟୁ ଦେଖିବା ପାରୁଛନ୍ତି, କେତେ ସୁନ୍ଦର ଭିୟୁ। ଏଇଠିକି ଆସ, ଏଇଠି ଭଲ ଫଟୋ ଉଠିବ। ଚାଲି ଚାଲି ନଣନ୍ଦ ଭାଉଜ ଆସୁଛନ୍ତି। ଏଇଠି ସୁନ୍ଦର ଭିୟୁ ଆସିବ। ୟା ତଳ ଭିୟୁଟା ବି ବଢ଼ିଆ ଆସେ, ଦେଖିବ ମନ ଖୁସି ହେଇଯିବ। ଦେଖ କେତେ ସୁନ୍ଦର ଦେଖାଯାଉଛି। ସେଇଠି ଯୋଉ ମାଇକ୍ ବାଜୁନି, ସେଇ ଯୋଉ ମାଇକ୍ ବାଜୁଛି ସେଇଠି ଡାକୁଲେ ପୀଠଟା ଆମର। ଏଇଠି ଉଠା ଫଟୋ। ତ ଆମେ ଟିକେ ଫଟୋ କ୍ଲିକ୍ କରିଦେବା ଏବେ। ଉପରେ ବାଲକୋନିରେ ଆମକୁ ସବୁ ଦେଖୁଥିବେ। ଫଟୋଟା କ୍ଲିକ୍ କରିବା, ଆସ ଫଟୋ କ୍ଲିକ୍ କରିଦେବା। ଉଠା, ଏଇଠି ବସ, ଏଇଠି ଛିଡ଼ା। ଏଇଠି ଛିଡ଼ା, ଭଲ ଆସୁଛି ତ? ଫଟୋଟା କ୍ଲିକ୍ କରିସାର। କେତେ ଦେଖିବ ଭାଇ, ପୁରା ମାଛ ମାର୍କେଟ। ତୁ ଯା ସେଇଠି ପଳା। ମୁଁ ଆଣିଥିଲି ଚିଙ୍ଗୁଡ଼ି ଆଉ ଗୋଟେ ଚୁନା ମାଛ ଥିଲା ଏଠି। ଭାଇ, ପୋହଳାଟା ତମର 80 ଟଙ୍କା କିଲୋ, 1650 ହେଲା ମାଛଟା। ହଁ, କିଛି ହବନି ବେ, କିଛି ହବନି, ଧ କ'ଣ କିଛି ହବନି। ମାଛ ମାର୍କେଟ ଏଇଟା। 200 ଟଙ୍କା, 1600, 200 ଟଙ୍କା ତ। ବଢ଼ିଆ ହେଇତା, ବହୁତ କମ୍ ରେଟ୍। ଚାଲ ଯିବା।
କେତେ ପଡ଼ିଲା? 120 ବୋଧେ।
ହଁ, 120 ରେଟ୍, ଆଉ କ'ଣ ଖରାପ?
120 ନା ଅଧିକ ପଡ଼ିଲା?
120 ନା ଭାଇ। ଏଇଠି ହୋଲସେଲିଂରେ ଖାଲି ମାଛ ଗଦା ହେଇଛି। ଓ ଭାଇ, ଏଇ ଜାଗାରେ ମାଛ ଆଣିକି ବାଗାନ୍ତି।
ନା, ଚିଙ୍ଗୁଡ଼ି ତାଙ୍କର ପା, ତାଙ୍କର ଅଧା ଆମର ଅଧା। ଆଉ ଖୋଲାରେ ସେ ଦଉନାହାନ୍ତି ଜରି ଆସୁନା।
ଚାଲ, ଚିଙ୍ଗୁଡ଼ି ନ ନେଉଛି ନ ନେଉ, ମୁଁ ଦେଖୁଛି
ଡିପୋ ଭିତରକୁ ଯିବ ନା ଇଆଡ଼େ ପଳେଇବ? ଅପଡେଟ୍ ହେଇକି ପଡିବ ମାଛ ପକାଟା।
ମାଛ। କ'ଣ କହୁଛୁ ଧନ? ଚିଙ୍ଗୁଡ଼ି ନେବ ନା କ'ଣ?
ନା, କହିଲେ ଆଉ ଚିଙ୍ଗୁଡ଼ି, କହିଲା କଣ କଣ? ମୁଁ କହିଲି ମାଗୁର ଆଉ ଚିଙ୍ଗୁଡ଼ି। ଆଉ ମା, ଏଟା ଏମିତି କଣ ହଉଛି, ମତେ ଡର ଲାଗୁଛି।
ହେ, ଡର କ'ଣ ଲାଗିବ? ଡିକିରେ ପକେଇବୁ। ଥାକ୍, ତୁ ଆଗରେ ରଖିଦେବୁ, କିଛି ହବନି।
ଡେଇଁକି ପଳେଇବ।
ଏଇଟା ହେଉଛି ଇଏ ମାର୍କେଟଟା। ଏଇଠି କିଣିକି ଆଣିକି ଏଠି ବିକୁଛନ୍ତି, କିନ୍ତୁ ହୋଲସେଲିଂଟା ପଛରେ ରହିବ। ମୁଁ ଯେପଟେ ଦେଖିନି, ହୋଲସେଲିଂଟା ପଛରେ ରହିବ। ଏଇଟା ହେଉଛି କଣ୍ଟା ଭଳିଆ ରୋଇ, ବଡ଼ ବଡ଼ ରୋଇ ସବୁ, ଇଲିଶି ପାଣିଖିଆ। ଏଇଟା ସବୁ ଏଇଟା ହେଉଛି ଆକ୍ଚୁଆଲି ରେଟ୍ ବିକୁଛନ୍ତି ରେଟ୍। ଆଉ ଯେଉଁଟା ଆମେ ଆଣିଲୁ ସେଇଟା ହୋଲସେଲିଂଟା, ଯେଉଁଠି ଫାଷ୍ଟ ଦେଖେଇଲି ସେଇଟା ହୋଲସେଲିଂଟା। ଆଉ ଏଇଟା ତ ମଟନ୍, ଆଉ ମଟନ୍ ଭାଇ ଯୋଉ କ'ଣ କହନି, ମାଗୁରଟା ବାଗିବ ନା ଘରେ?
ଆଉ ଗୋଟେ 20 ବାହାର। ସବୁ ମାଛ ବନେଇ ହବ।
ଗାଡ଼ି ଅଛି ନା? ହଁ।
ହଁ, କହ ମା।
ଏଇଟା ହେଉଛି ଆମେ 4 ନମ୍ବର ହାଟକୁ ଆସିଥିଲୁ।
ମାର୍କେଟ ଆସିଛି ମାଛ ପାଇଁ।
ରାତିରେ ତ ଚୋର ପଶିଥିଲା, ଚୋରକୁ ଛାଡ଼ିକି ଆମେ ଆସିଲୁ ମାଛ ପାଇଁ। ଆଉ କ'ଣ କରିବୁ? ଯାଉ, ଚାଲ ଯିବା, ଆମ ଗାଡ଼ି ଅଛି। ସେଇଟା ଆଗେ ରଖ,
ଏଇଟା ଡେଇଁ ପଡିବ। ହଉ ମା, ରଖୁଛି, ଘରକୁ ଗଲେ ଫୋନ କରିବ।
କିଛି ହବନି। ବାନ୍ଧି ଦଉନୁ ସେଟା, ଗଣ୍ଠି ପକେଇଦେ, ଗଣ୍ଠି ପକେଇ ବାନ୍ଧି ଦଉନୁ।
ଚିଙ୍ଗୁଡ଼ି ଏଠି ସୂତା ଦରକାର।
ସୂତା ଦେଖୁନୁ କ'ଣ ସୂତା କୋଉଠି?
ଏଟା ମୁଢି ମାରିକି ଡିକିରେ ପୁରେଇ ଦଉନ, ଡେଇଁବନି।
ହେ, ଡିକିରେ ପକା ନାଇଁ ନାଇଁ, ତୁ ମୁଡ଼ି ଦଉନୁ, ମୁଡ଼ି ଗଣ୍ଠି ପକେଇ ଦଉନୁ ସେଇଠି, କିଛି ହବନି।
ମୁଢି ଦବ ବା।
ଗଣ୍ଠି ପକେଇ ୟା ଭିତରେ ପକେଇଦେ,
ଚିଙ୍ଗୁଡ଼ି ଛେଚରା ହେଇଯିବ।
କିଛି ହବନି। ତୁ ଗଣ୍ଠି ପକଉନୁ, ମୁଁ ତୋତେ କହୁଛି। ସେଇଟା ନା ଉପରଟା ଗଣ୍ଠି ପକା। ମତେ ଦେ ରହ। ଏଇଟା ଭୁବନେଶ୍ୱର ମହୋତ୍ସବ।
ଆରେ ତୁମେ ବାହାର ବଇଯା।
ଦେଖ ଦେଖ, ଯୋଉଟା ଗାଁରେ ହେଇପାରୁନି ସେଇଟା ବର୍ତ୍ତମାନ ଟାଉନରେ ହେଉଛି। ଦେଖ, ଯୋଉଟା ଗାଁରେ ହେଇପାରୁନି ଏବେ, ଯୋଉଟା ଏବେ ଗାଁରେ ହେଇପାରୁନି ସେଇଟା ଏବେ ଟାଉନରେ ହେଲାଣି। ଦେଖ
ମ୍ୟାଡାମ ଧରିକି ବସିଥିବେ ତାକୁ।
ଭାଇ, ବେଶୀ ହେଲେ କହିବୁ, ରଖିଦେବେ ହେଲା।
ଟିକେ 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 ଉଠା।
ଛାଡ଼ିଦିଅ, ଛାଡ଼ିଦିଅ। ମୁଣ୍ଡ କଣ ହେଲେ କହିବ। ଆଁ? ଭାଇ ମାରେ, ଭାଇ ମାରେ। କଣ ମୁଣ୍ଡ ଘୁରଉଛି? କଣ ମୁଣ୍ଡ ଘୁରଉଛି? କଣ ମୁଣ୍ଡ ଘୁରଉଛି? ଆଗକୁ ଅନେଇବୁ, ଆଗକୁ ଅନେଇବୁ। ହଁ, ଆମେ ଝୁଲି ଖେଳତେ ଆସିଛୁ କହିଦେ, ଜୋର କହ। ତ ଆମେ ଝୁଲି ଖେଳତେ ଆସିଛୁ। ଝୁଲି ଗୁଡ଼ା ଝୁଲି ସେପଟର। ହଁ, ହେଇଗଲା।